ଓମ୍ ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଚତୁର୍ଥ ସର୍ଗ, ଦିବ୍ୟ ଦର୍ଶନ ଓ ବରପ୍ରାପ୍ତି, ପୃଷ୍ଠା ନମ୍ବର 312। ସବୁକିଛି ଭାଙ୍ଗି ଚୁରମାର ହୋଇଯାଏ, ସବୁ ପୁନର୍ଗଠିତ ହୁଏ ଏବଂ ପରିଣାମରେ ସେହି ଏକ ହିଁ ଜିନିଷ ହୋଇଥାଏ, ଅର୍ଥାତ୍ ଆମେ ଯେଉଁଠାରେ ରହିଥିଲୁ ସେହିଠାରେ ହିଁ ରହିଛୁ। ଏହି ଜାଗତିକ ଦୃଶ୍ୟ ଯେଉଁଥିଲାଗି ସୃଷ୍ଟି ହୋଇଛି, ସେ ସବୁ ଯେତେଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି, ସତେ ଅବା ଏହି ଦୁଃଖଭରା ପ୍ରହେଳିକା ତାର ଅଧିକାର ବଜାୟ ରଖିଥିବା ସଦୃଶ ଜୀବନର ବିଫଳ ଚକ୍ରର ମହାନ ଚକ୍ରାବର୍ତ୍ତନ ଚାଲୁ ରହିଥିବ ଏବଂ ନୂତନ ଭାବେ ଜନ୍ମଲାଭ କରିଥିବା ଯୁଗ ସବୁ ପୁରାତନ ଯୁଗ ସଦୃଶ ବିଲୁପ୍ତ ହେବାରେ ଲାଗି ରହିଥିବ। ଅତ୍ୟନ୍ତ କ୍ଷୀଣ ଶକ୍ତି ହିଁ ବର୍ତ୍ତମାନ ଆମ୍ଭମାନଙ୍କ ମଧ୍ୟରେ ଜନ୍ମ ନେଇଛି। ପ୍ରକୃତିର ଆବରଣ ଭେଦ କରି ଅତ୍ୟନ୍ତ କ୍ଷୀଣ ଆଲୋକ ଆମ ନିକଟକୁ ଆସୁଛି ଏବଂ ପ୍ରକୃତି ମାତା ଆମର ଯନ୍ତ୍ରଣାକୁ ଅତି ଅଳ୍ପ ଆନନ୍ଦ ଦେଇ କ୍ରୟ କରିବାରେ ଲାଗିଛନ୍ତି, ଅର୍ଥାତ୍ ଅତ୍ୟଳ୍ପ ଆନନ୍ଦ ସକାଶେ ଆମକୁ ଅପାର ଦୁଃଖ ସହ୍ୟ କରିବାକୁ ହେଉଛି। ଆପଣା ସାର୍ଥକତା ସମ୍ବନ୍ଧରେ ଅଜ୍ଞ ଏକ ପାଶବ ଜଗତରେ ଚିନ୍ତା ଦ୍ୱାରା ଆକ୍ରାନ୍ତ ହୋଇ ଜନ୍ମ ମରଣ ଚକ୍ରରେ ଘୂରି ବୁଲି ଏଠାରେ ଆମେ ଜୀବନ ଧାରଣ କରି ରହିଛୁ। ଆମ ନିଜର ହୋଇନଥିବା ଭାବ ତରଙ୍ଗର କରଣରାଜିର ପ୍ରେରଣାରେ ଆମେ ଆମକୁ ଶୀଘ୍ର କ୍ଳାନ୍ତିଦାୟୀ ଅର୍ଦ୍ଧଜ୍ଞାନ ଓ ଅର୍ଦ୍ଧଗଠନ ସବୁର ପ୍ରାପ୍ତି ଲାଗି ଆମର ହୃଦୟର ରକ୍ତ ମୂଲ୍ୟ ସ୍ୱରୂପ ଦେବାରେ ଲାଗି ରହିଛୁ। ଆମ ନଶ୍ୱର ଅଙ୍ଗରାଜି ମଧ୍ୟରେ ଥିବା ଏକ ହତାଶ ଅମରାତ୍ମା ସର୍ବଦା ପରାଭୂତ ହୋଇ ଓ ପ୍ରହାର ଖାଇ ଅପସାରିତ ହେଲେ ମଧ୍ୟ ଆମେ ଶ୍ରମ କରିଚାଲିଛୁ। ବିଲୁପ୍ତ, ନିରାଶ ତଥା କ୍ଷୟିତ ହେଲେ ମଧ୍ୟ ଆମେ ଅବିରତ ଭାବେ ଜୀବନଯାପନ କରିଚାଲିଛୁ। ଆମେ ଦୁଃଖ ଓ ପୀଡ଼ା ମଧ୍ୟରେ ବି ଶ୍ରମ କରିଚାଲିଛୁ, ଯଦ୍ୱାରା ସମ୍ଭବତଃ ଆମ ମଧ୍ୟରୁ ଏକ ବିଶ୍ୱ ବିଶାଳ ଦୃଷ୍ଟିଧାରୀ ଉଦାରଚେତା ମନୁଷ୍ୟ ଜନ୍ମ ନେଇପାରେ, ଯେ ହୋଇପାରିବ ପ୍ରମୂର୍ତ୍ତ ପରମ ସତ୍ୟର ସୁବର୍ଣ୍ଣ ପାତ୍ର, ଦୈବୀ ପ୍ରୟାସର ଚରିତାର୍ଥକାରୀ ତଥା ଭଗବାନଙ୍କ ପାର୍ଥିବ ଶରୀର ଧାରଣ କରିବା ଲାଗି ଯୋଗ୍ୟକର୍ତ୍ତା ଏବଂ ସେ ହେବ ସ୍ୱର୍ଗର ସନ୍ଦେଶ ବହନକାରୀ ଦିବ୍ୟ ଦ୍ରଷ୍ଟା, ପ୍ରେମୀ ଓ ରାଜାଧିରାଜ। ମୁଁ ଜାଣେ, ଆପଣଙ୍କ ସୃଷ୍ଟି କଦାପି ବ୍ୟର୍ଥ ହେବ ନାହିଁ, କାରଣ ଏପରିକି ମାନବ ଚିନ୍ତାର କୁହେଳିକା ମଧ୍ୟ ଦେଇ ଆପଣଙ୍କ ରହସ୍ୟମୟ ପଦକ୍ଷେପ ଅଭ୍ରାନ୍ତ ଭାବେ ଗତି କରିଚାଲିଛି ଏବଂ ଯଦିବା ଆବଶ୍ୟକତା ଦୈବଯୋଗର ପରିଧାନରେ ଆଚ୍ଛାଦିତ ହୋଇ ତଥା ନିୟତିର ଅନ୍ଧ ପରିବର୍ତ୍ତନ ମଧ୍ୟରେ ଲୁଚି ରହିଆସେ, ତଥାପି ତାହା ଅନନ୍ତଙ୍କର ଗତିଧାରାର ମନ୍ଥର ପ୍ରଶାନ୍ତ ଭାବ ଏବଂ ତାଙ୍କ ସଂକଳ୍ପ ଶକ୍ତିର ଅଲଙ୍ଘନୀୟ ପରମ୍ପରାକୁ ଅନୁସରଣ କରିଚାଲିଛି। ସମଗ୍ର ଜୀବନ ଏକ ଊର୍ଦ୍ଧ୍ୱାରୋହୀ କ୍ରମରେ ପ୍ରତିଷ୍ଠିତ ହୋଇ ରହିଛି ଏବଂ ବିବର୍ତ୍ତନର ଧାରା ଦୁର୍ଭେଦ୍ୟ ଆରମ୍ଭରୁ ହିଁ ଏହାର ଶେଷ ପରିଣାମ ପ୍ରସ୍ତୁତ ହୋଇ ରହିଛି। ଏହି ପଙ୍କରୁ ଜାତ ବିଚିତ୍ର ଅସଙ୍ଗତ ସୃଷ୍ଟି ଏବଂ ପଶୁ ଓ ଦେବତା ମଧ୍ୟରେ ସାଲିସ ରୂପୀ ଜୀବ, ଅର୍ଥାତ୍ ମନୁଷ୍ୟ, ଆପଣଙ୍କ ଅଲୌକିକ ଜଗତର ମଉଡ଼ମଣି ନୁହେଁ? ନମସ୍ତେ।